ବିଲରେ ଦସ୍ତଖତ କରିବାକୁ ମନା କଲେ ସହକାରୀ ଯନ୍ତ୍ରୀ ବୈଷ୍ଣବ ପ୍ରସାଦ ରଥ। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଅଧିନସ୍ଥ ବଳଭଦ୍ରପ୍ରସାଦ ଗ୍ରାମପଞ୍ଚାୟତର କନ୍ଧପଥରା ଗ୍ରାମରେ ଏକ ଅଙ୍ଗନବାଡି କେନ୍ଦ୍ର ନିର୍ମାଣ ପାଇଁ 4,95,000 ଟଙ୍କାର ଏକ କାର୍ଯ୍ୟାଦେଶ ଅନୁସୂଚିତ ଜାତିର ଲୋକ ଗଣେଶ ନାୟକଙ୍କୁ ଦିଆଯାଇଥିଲା। ପ୍ରାୟ 2 ଲକ୍ଷ ଟଙ୍କାର ରନିଂ ବିଲ୍ ପାଇଁ 2 ମାସ ହେବ ସେ ଦୌଡ଼ୁଛନ୍ତି ବ୍ଲକ କାର୍ଯ୍ୟାଳୟକୁ। ଶେଷରେ ସହକାରୀ ଯନ୍ତ୍ରୀ ବୈଷ୍ଣବ ପ୍ରସାଦ ରଥ ବିଲ୍ରେ ଦସ୍ତଖତ କରିବାକୁ 4000 ଟଙ୍କା ପିସି ମାଗିଥିଲେ। ଗଣେଶ ଜଣେ ଅନୁସୂଚିତ ଜାତିର ଅଭାବୀ ଓ ଗରିବ ଲୋକ ବୋଲି ରଥ ବାବୁଙ୍କୁ ଜଣାଇଥିଲେ ମଧ୍ୟ କିରିତିକର୍ମା ବାବୁ ତାଙ୍କ କଥା ନ ଶୁଣି ଜାତିସୂଚକ ଗାଳିଗୁଲଜ କରିଥିଲେ ଏବଂ ଟଙ୍କା ଦେ ବିଲ୍ ହେବ, ନହେଲେ ତମ ଜେଇଙ୍କ ସହ କଥା ହେଇ ବିଲ୍ କରିଦେବେ,କଣ ଖେଳଘର ଲାଗିଛି? ଏ ବିଷୟରେ ଗଣେଶ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ଜିଲ୍ଲା ପ୍ରଶାସନ କିପରି ପଦକ୍ଷେପ ନେଉଛନ୍ତି ତାହା ଦେଖାଯିବ ବୋଲି ଜନସାଧାରଣରେ ଚର୍ଚ୍ଚା ହେଉଛି।
ନାମ ଗଣେଶ୍ୱର ନାୟକ, ଗ୍ରାମ କନ୍ଧପଥରା, ବଳଭଦ୍ରପ୍ରସାଦ ଗ୍ରାମ ପଞ୍ଚାୟତ। ମୋର ଅଭିଯୋଗ ଏହିକି ଯେ ମୁଁ ଆମର ଅଙ୍ଗନବାଡ଼ି କେନ୍ଦ୍ର ପାଇଁ କାର୍ଯ୍ୟାଦେଶଟି ପାଇଥିଲି। ଆମର କାର୍ଯ୍ୟାଦେଶ ହେଉଛି, ହଁ, ମୋର ଆମାଉଣ୍ଟଟା ଥିଲା 4,95,924 ଟଙ୍କାର କାର୍ଯ୍ୟାଦେଶ ଥିଲା। ମୁଁ ହରିଜନ ଗରିବ ଲୋକ ହୋଇଥିବା ଯୋଗୁଁ ସାର୍ ମୋର ସ୍ୱଚ୍ଛଳ ପକ୍ଷ ନାହିଁ, ଯାହାଦ୍ୱାରା କି ମୁଁ କାର୍ଯ୍ୟଟି ସମ୍ପାଦନ କରିପାରିଲି ନାହିଁ ମୂଳ ପର୍ଯ୍ୟନ୍ତ। ସେଥିଯୋଗୁଁ ଆମର ବ୍ଲକ ଅଧିକାରୀଙ୍କ ମାଧ୍ୟମରେ ରନିଂ ବିଲ୍ ପାଇଁ ଆବେଦନ କରିଥିଲି। ସାର୍, ରନିଂ ବିଲ୍ ପାସ୍ କରିବା ସତ୍ତ୍ୱେ କରିବା ପାଇଁ ସାର୍ ସହକାରୀ ଯନ୍ତ୍ରୀ ବୈଷ୍ଣବ ପ୍ରସାଦ ରଥଙ୍କ ପାଖକୁ ପ୍ରାୟ 15 ଥର ସାର୍ ଦୌଡ଼ିଲେଣି। ଏଇ 15 ଥର ଦୌଡ଼ିବା ଭିତରେ ମୋତେ ପିସି ଦିଅ, ଟଙ୍କା ଏତିକି ଦିଅ, ସେତିକି ଦିଅ କହି କହିବା ସତ୍ତ୍ୱେ ମୋତେ ବହୁତ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ, ଯାହାଦ୍ୱାରା କି ମୁଁ ବାଧ୍ୟ ହୋଇକି ମୁଁ ମଧ୍ୟ ତାଙ୍କ ବାସଭବନକୁ ଯାଇଥିଲି। ବାସଭବନରେ ମଧ୍ୟ ମୋତେ ବହୁତ ବେଜିତ କଲେ। ମୁଁ ବାଧ୍ୟ ହୋଇକି ସାର୍ କିଛି ଉପାୟ ନ ପାଇକି ସାର୍ ଅଡ଼ିଓ ଗୋଟେ କଲି। ସେଇ ଅଡ଼ିଓଟା ସାର୍ ଆପଣମାନଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କୁ ଜଣାଇବାକୁ ଚାହିଁବି, ଯାହାଦ୍ୱାରା କି ମାନବିକତା ଅଧିକାରରେ ସାର୍ ସେମିତି କିଛି ନାହିଁ। ସାର୍ ମୋତେ ବହୁତ ଗାଳିଗୁଲଜ କରିକି ସାର୍ ମୋତେ 4000 ଟଙ୍କା ଡାଇରେକ୍ଟ 4000 ଦିଅ ବୋଲି କହିଲେ। ମୁଁ କହିଲି, ସାର୍ ମୁଁ ତେଲ ପକାଇବାକୁ ମୋ ପାଖରେ ବି ପଇସା ନାହିଁ, ମୁଁ ମାତ୍ର ଏଇ 200 ଟଙ୍କାଟି ଆଣିଛି, ମୁଁ ବରଂ କାହାଠୁ ମାଗିକି 100 ଟଙ୍କାରେ ତେଲ ପକାଇଦେବି, ଆପଣ ସେତିକି ନିଅନ୍ତୁ। ସେତିକି କହିବା ସତ୍ତ୍ୱେ ମୋତେ କହିଲା, ଯା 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 ଯା, ମୁଁ କରିବିନି କିଛି, ଯା, ଏଠି କ'ଣ କରୁନଥିଲୁ, ମୁଁ ଗରିବ ଲୋକ ତ କାମ କାହିଁ କରୁଥିଲୁ। ସାର୍ ଏ ବିଷୟରେ ମୁଁ ବିଡ଼ିଓ ସାର୍ଙ୍କୁ ତତ୍ତ୍ୱାବଧାନ କରିଥିଲି, ଜଣାଇଥିଲି। ବିଡ଼ିଓ ସାର୍ କହିଲେ ଯେ ହଉ ହଉ, ମୁଁ ବୁଝିବା।
ନୟାଗଡ଼ କୁମ୍ଭାରପଡ଼ାରୁ ବିଜୟ କୁମାର ସେଠୀଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।